ନମସ୍କାର ବନ୍ଧୁଗଣ, ଆଜିର recipe healthy weight loss sprout salad। ୟାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେଉଁଥିରେ ବି ଖାଆନ୍ତୁ, କିଛି ଅସୁବିଧା ନାହିଁ। ଖାଇବାକୁ ଖୁବ୍ ସୁନ୍ଦର ସ୍ୱାଦ ଲାଗିବ। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ପୂର୍ବ ଭିଡ଼ିଓରେ ସ୍ପ୍ରାଉଟ୍ କିପରି କରାଯିବ ମୁଁ ତ ଆପଣଙ୍କୁ ଦେଖେଇଥିଲି। ସ୍ପ୍ରାଉଟ୍ କରି ଏହିପରି ଭାବରେ ଆପଣ ଷ୍ଟୋର୍ କରିକି ରଖିପାରିବେ, ଯେତେ ଦିନ ଚାହିଁବେ। 8ରୁ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ସ୍ପ୍ରାଉଟ୍କୁ ରଖିଲା ବେଳେ ମନେ ରଖନ୍ତୁ, ତାପରେ ଗୋଟେ ଟିସ୍ୟୁ ପେପର୍ ଏପରି ଭାବରେ କଭର୍ କରିକିରି ତା'ର କ୍ୟାପ୍ ବନ୍ଦ କରିକିରି ରଖିପାରିବେ। ଆଉ ଯେତେବେଳେ ସ୍ପ୍ରାଉଟ୍କୁ ସାଲାଡ଼ କରିବେ, ପ୍ରତିଥର ତାକୁ ଯେତିକି ଦରକାର ସେତିକି ଅନୁସାରେ ନେଇକି ଭଲ ଭାବରେ ଟିକେ ଧୋଇଦେବେ। ଧୋଇକି ଆପଣ ବ୍ୟବହାର କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରାଉଟ୍ ସାଲାଡ଼ କରିବାକୁ ଯାଉଛି। ଯେତିକି ମୋର ଆବଶ୍ୟକ ମୁଁ ତାକୁ ନେଇଗଲି। ବାକି ରେଷ୍ଟ ଯେତିକି ରହିଲା ତାକୁ ଟିସ୍ୟୁ ପେପର୍ ଘୋଡ଼େଇ ଏପରି କଭର୍ ଦେଇ ରଖିଦେବି ଫ୍ରିଜ୍ ମଧ୍ୟରେ। ଦେଖନ୍ତୁ, ବର୍ତ୍ତମାନ ତାକୁ ସ୍ପ୍ରାଉଟ୍ ଗୁଡ଼ିକ ମୁଁ ଛାଣି ନେଇଯାଉଛି। ସ୍ପ୍ରାଉଟ୍ ଗୁଡ଼ିକ ଛାଣି ନେଇଗଲି। ପାଣି ଗୁଡ଼ିକ ଭଲକି ଯେପରି ଝରିଯିବ। ଦେଖନ୍ତୁ, ପାଣି ସବୁଯାକ ଝରିଗଲାଣି। ବର୍ତ୍ତମାନ ତାକୁ ନେଇଯିବି ଗୋଟେ ବଡ଼ ବାଉଲରେ ସ୍ପ୍ରାଉଟ୍ ଗୁଡ଼ିକ ଅଜାଡ଼ିକି ନେଇଯିବି। ଏଇ ସ୍ପ୍ରାଉଟ୍ରେ ପକାଇବା ପାଇଁ ଗାଜର, କାକୁଡ଼ି, ଧନିଆ ପତ୍ର, ଟମାଟୋ, ପିଆଜ ସବୁ ମୁଁ ଛୋଟ ଛୋଟ ଖଣ୍ଡ କରିକିରି ତାକୁ କାଟି ନେଇଯାଇଛି। ଦେଖନ୍ତୁ, ଏଇ ସ୍ପ୍ରାଉଟ୍ରେ ମୁଁ ପକାଇଦେଲି। ବର୍ତ୍ତମାନ କାକୁଡ଼ି ପକାଇଦେଲି, ଯେଉଁଗୁଡ଼ାକ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ତା ସହିତ ପିଆଜ ପକାଇଦେଲି, ତା ସହିତ ଦେଇଦେଲି ଗାଜର ଏବଂ ତା ସହିତ ଦେଇଦେଲି କିଛି ଟମାଟର ଆଉ କିଛି ଧନିଆ ପତ୍ର ପକାଇଦେଲି। ସବୁଗୁଡ଼ିକ ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ତା ସହିତ ମୁଁ ପକାଇ ଦେଉଛି ଟିକେ ଚାଟ୍ ମସଲା। ଲଙ୍କା ପକାଇବାକୁ ଭୁଲି ଯାଇଥିଲି, ବର୍ତ୍ତମାନ ଲଙ୍କାକୁ ପକାଇଦେଲି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଟିକେ ତା ସହିତ ମୁଁ ପକାଇଦେଲି। ବର୍ତ୍ତମାନ ପକାଇଦେବି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପକାଇଦେଲି। ତା ସହିତ ବ୍ଲାକ୍ ସଲ୍ଟ ମଧ୍ୟ ଟିକେ ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେବେ ଏବଂ ରଖିଛି ଖଣ୍ଡେ ଲେମ୍ବୁ, ଲେମ୍ବୁ କାଟିକିରି ରଖିଥିଲି, ତାକୁ ମଧ୍ୟ ଚିପୁଡ଼ି ଦେଉଛି। ଦେଖିବେ, ମଞ୍ଜି ଯେପରି ତା ଦେହରେ ନ ପଡ଼େ। ମୁଁ ମଞ୍ଜି କାଢ଼ି ଦେଇଛି, ତେଣୁ ମଞ୍ଜି ପଡ଼ିବାର ନାହିଁ। ବର୍ତ୍ତମାନ ତାକୁ ଗୋଟେ କଭର୍ ଦେଇ ଦେଇକରି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, କିଛି ପକାଇଦେଲି ତା ସହିତ ଡାଳିମ୍ବ ମଞ୍ଜି ଏବଂ ତାକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବି। ଫଳରେ ସବୁଗୁଡ଼ିକ ମିଶିଯିବ ଭଲ ଭାବରେ। ପକାଇଥିବା ଗୁଣ୍ଡ ମସଲା ଗୁଡ଼ିକ ସବୁଆଡ଼େ ଭଲ ଭାବରେ ମିଶିଯିବ। ଏଥର ମୁଁ ସର୍ଭିଂ ପ୍ଲେଟ୍ ଆଣିକିରି ଆପଣଙ୍କୁ ସର୍ଭ କରୁଛି, ଆପଣ ଦେଖନ୍ତୁ। ଏହି ସୁନ୍ଦର ସ୍ପ୍ରାଉଟ୍ ରେସିପିଟି ଆପଣ ଖାଇଲେ ଭୋକ ମଧ୍ୟ ହେବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେଟ୍ରେ ଦେଇ କିପରି ତା ଉପରେ ଗାର୍ନିସ୍ କରୁଛି। ଟିକେ ଟେଷ୍ଟ ଭଲ ହେବା ପାଇଁ ମୁଁ ତା ସହିତ କ'ଣ କ'ଣ ଆଉ ସବୁ ପକାଉଛି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଏହିପରି କେବଳ ଏତିକିରେ ଖାଇପାରିବେ। ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଏବଂ ଟେଷ୍ଟ ଟିକେ ଭଲ ହେବା ପାଇଁ ମୁଁ ଆଉ ଟିକେ ପକାଇଦେଲି ଜିରା ଗୁଣ୍ଡ। ତା ସହିତ ଉପରେ ପକାଇଦେଲି କିଛି ଡାଳିମ୍ବ ମଞ୍ଜି, ଯେଉଁଟାକି ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ। ତା ସହିତ କିଛି ଭଜା ବାଦାମ, ତାକୁ ମଧ୍ୟ ପକାଇଦେଲି ଏବଂ କିଛି ସେଉ ଭଜା ମଧ୍ୟ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ଉପରେ କଲରଫୁଲ୍ ଦିଶିବା ପାଇଁ ଆଉ ଟିକେ ଡାଳିମ୍ବ ମଞ୍ଜି ପକାଇଦେଲି। ଆପଣ ଏହିପରି ଭାବରେ କରିକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟ ଲାଗିବ। ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.